ଦିଲ୍ଲୀରୁ ଆସୁଛି ମୋଦିଙ୍କ ଟଙ୍କା। କିଷାନ ଯୋଜନା ପାଇଁ ହିତାଧିକାରୀଙ୍କ ତାଲିକା ମାଗିଲା କେନ୍ଦ୍ର। ଅର୍ଥମନ୍ତ୍ରୀ କହିଲେ, ଚାଲିଛି ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ଚାଷୀଙ୍କ ପାଖକୁ କାଳିଆ ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି। ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ହେବ କଂଗ୍ରେସ ପ୍ରାର୍ଥୀଙ୍କ ନାଁ। ତିନିଥର ହାରିଥିବା ପ୍ରାର୍ଥୀଙ୍କୁ ମିଳିବନି ଟିକେଟ୍। ଯୁବକ ଓ ମହିଳାଙ୍କୁ ମିଳିପାରେ ଅଗ୍ରାଧିକାର। ତାଲିକା ପ୍ରସ୍ତୁତ କରିବାକୁ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ମିଶନ ମୋଡ୍ରେ କାମ କରିବାକୁ ରାହୁଲଙ୍କ ପରାମର୍ଶ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ଆସିଲା ବିଜେପିର ପ୍ରତିଶ୍ରୁତି ପତ୍ର। ଗରିବଙ୍କୁ ଜମି ପଟ୍ଟା, ପକ୍କା ଘର, ବେକାରୀଙ୍କୁ ରୋଜଗାର ଦେବା ପାଇଁ ବିଜେପି ବାଣ୍ଟିବ ପ୍ରତିଶ୍ରୁତି ପତ୍ର। ବିଜେଡି କହିଲା, କୁଆଡ଼େ ଗଲା 2014ର ନିର୍ବାଚନରେ ମୋଦି ଦେଇଥିବା ପ୍ରତିଶ୍ରୁତି? ପାଖେଇ ଆସୁଛି ନିର୍ବାଚନ, ବଢୁଛି ଟିକେଟ୍ ଆଶାୟୀଙ୍କ ବ୍ୟଗ୍ରତା। ବିଜେପି ବିଧାୟକ କହିଲେ, ଭଲ କାମ କରୁଛୁ, ପୁଣି ପାଇବୁ ଟିକେଟ୍। ବିଜେଡି ବିଧାୟକଙ୍କ ଉତ୍ତର, ଟିକେଟ୍ ନେଇ ନିଷ୍ପତ୍ତି ନେବେ ଦଳୀୟ ସୁପ୍ରିମୋ। ନିର୍ବାଚନ ପୂର୍ବରୁ ସରଗରମ ହେଉଛି ବଲାଙ୍ଗୀର ରାଜନୀତି। ଏଥର ଲଢ଼େଇ ନରସିଂହ ବନାମ ରାଜ ପରିବାର। ନରସିଂହ କହିଲେ, ଲୋକେ ଚାହିଁଲେ ନିର୍ବାଚନ ଲଢ଼ିବି। ଏପଟେ ବିକାଶକୁ ପ୍ରସଙ୍ଗ କରି ଅର୍କେଶଙ୍କ ଯୁଦ୍ଧଂ ଦେହି ଡାକରା। ଥାନା ଗଲେ ନାହିଁ ବିଜେପି ନେତା ଭୃଗୁ ବକ୍ସିପାତ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମାଗିଲେ ଗୋଟିଏ ମାସ ସମୟ। ବିଜେଡି କାଉନସିଲର ହତ୍ୟା ମାମଲାରେ ନୋଟିସ୍ କରିଥିଲା ଛତ୍ରପୁର ପୋଲିସ। 31 ବର୍ଷ ଧରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଆସୁଛି କଥା। ବାର୍ଷିକ ଉତ୍ସବରେ ନବ ପ୍ରତିଭାଙ୍କୁ କରାଗଲା ପୁରସ୍କୃତ। କଥାର ଭୂମିକା ଉପରେ ଆଲୋକପାତ କଲେ ମୁଖ୍ୟ ଅତିଥି ମାଧବ କୌଶିକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାରର ତାଲିକା ଓ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବା ପାଇଁ କେନ୍ଦ୍ର ସମସ୍ତ ରାଜ୍ୟକୁ ଚିଠି ଲେଖିଛି। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ ଚିଠିରେ କୁହାଯାଇଛି। ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ନିକଟକୁ ସରକାର ପଠାଇବେ। ତେବେ ଏହି ସମୟ ସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟ କହିସାରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ସରକାର ସକାରାତ୍ମକ ମନୋଭାବ ରଖିଛନ୍ତି, ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ସେପଟେ ଖୁବ୍ ଶୀଘ୍ର 18 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପଠାଯିବ ବୋଲି ରାଜ୍ୟ ସରକାର କହିଛନ୍ତି।
ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ନିର୍ବାଚନୀ ବର୍ଷରେ ଚାଷୀଙ୍କର ମନ ଜିଣିବାକୁ ଚାଲିଥିବା ପ୍ରତିଯୋଗିତା ଭିତରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏହା ସହିତ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଯାଇଛି ବିସ୍ତୃତ ଗାଇଡଲାଇନ। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାର ତାଲିକା ଓ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ କୁହାଯାଇଛି, କାରଣ ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ନିକଟକୁ ପଠାଇବେ ସରକାର। 5 ଏକରରୁ କମ୍ ଜମିଥିବା ଚାଷୀଙ୍କର ବ୍ୟାଙ୍କ ଖାତାକୁ ତିନିଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ପଠାଯିବ। 12 କୋଟି ହିତାଧିକାରୀ ଏଥିରେ ଉପକୃତ ହେବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ଏହି ସମୟସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ କହିସାରିଛନ୍ତି। ତେବେ କାଳିଆ ଯୋଜନା ଭଳି ଲୋକପ୍ରିୟ ଯୋଜନା କରିଥିବା ନବୀନ ସରକାର ଏନେଇ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ପିଏମ୍ କିଷାନ ଯୋଜନା ବାବଦରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଏନେଇ ସରକାର ସକାରାତ୍ମକ ମନୋଭାବ ରଖିଛନ୍ତି, ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ପୂର୍ବରୁ ରାଜ୍ୟ ସରକାରଙ୍କର ପରାମର୍ଶ ନ ନେଇ ଯୋଜନା କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଶି ବେହେରା।
ଅନେକ ପ୍ରତିଶ୍ରୁତି ଗତ ନିର୍ବାଚନ ଇସ୍ତାହାରରେ ଥିଲା। ନିର୍ବାଚନ ଇସ୍ତାହାର ସାଧାରଣ ଜନତା ପାଖରେ ଗୋଟେ ଆଫିଡେଭିଟ୍ ଭଳିଆ। ସେ ନିର୍ବାଚନ ଇସ୍ତାହାରକୁ ଯେତେବେଳେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ପୁଣି ପ୍ରତିଶ୍ରୁତି, କେତେ ପ୍ରତିଶ୍ରୁତି ସେ ଦିଗରେ ଆଗକୁ ଯିବ, ତା ଲୋକମାନଙ୍କ ପାଖରେ ନିଷ୍ପତ୍ତି ଲୋକମାନଙ୍କ ପାଖରେ।
ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି?
ଭାରତ ଦେଶରେ ଚାଷୀ କ'ଣ ଭିକାରୀ? ତାଙ୍କ ହକ୍ ପାଇଁ ଲଢ଼େଇ। ଇଏ ତିନୋଟି କିସ୍ତି 2000 2000 କ'ଣ ଭିକ ମାଗୁଛନ୍ତି ଚାଷୀ? ଚାଷୀ କ'ଣ ଭିକାରୀ? ଇଏ ଭିକ ମାଗୁଛନ୍ତି? ପ୍ରଧାନମନ୍ତ୍ରୀ 2000 ତିନିଟା କିସ୍ତି ଦେବେ। ଇଏ ନିର୍ବାଚନ ପାଇଁ ଏସବୁ ଧନ୍ଦା ଚାଲିଛି।
ସେପଟେ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ପଠାଯିବ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କୁ ମିଳିସାରିଛି କାଳିଆ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସାଗରଙ୍କ ସହିତ ସୌମିଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ କସରତ। ସବୁ ରାଜ୍ୟର ପିସିସି ସଭାପତି ଏବଂ ବିଧାୟକ ଦଳ ନେତାଙ୍କୁ ନେଇ ଦିଲ୍ଲୀ କଂଗ୍ରେସ ଭବନରେ ବସିଥିବା ବୈଠକରେ ଦଳୀୟ ନେତାଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମିଶନ ମୋଡ୍ରେ କାର୍ଯ୍ୟ କରିବା ସହ ଶାଣିତ ଆକ୍ରମଣ କରିବାକୁ ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ। ଏପରିକି ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
End of February finalization candidate करो, ये एक ही बात निकला।
ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ କିଏ ହେବେ କଂଗ୍ରେସ ପ୍ରାର୍ଥୀ। ଚଳିତ ମାସ ଶେଷ ସୁଦ୍ଧା ସ୍ପଷ୍ଟ ହେବ କଂଗ୍ରେସ ପ୍ରାର୍ଥୀଙ୍କ ନାଁ। ତିନିଥର ହାରିଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିବନି ଟିକେଟ। ପରାଜୟ ବ୍ୟବଧାନ ଅଧିକ ଥିଲେ ଟିକେଟ ଆଶା କମ୍।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ହେଡକ୍ୱାର୍ଟରରେ ବସିଥିବା ବୈଠକରେ ଏଭଳି କିଛି ନିଷ୍କର୍ଷ ବାହାରିଛି। 2019 ନିର୍ବାଚନ ପାଇଁ କଂଗ୍ରେସ ଅନ୍ୟ ଦଳଗୁଡ଼ିକଠାରୁ ଗୋଟିଏ ପାଦ ଆଗେଇ ରହିବା ପାଇଁ ନିଷ୍ପତ୍ତି ହୋଇଥିବା ଏହି ବୈଠକରେ ସୂଚନା ମିଳିଛି।
ସବୁ ରାଜ୍ୟର ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଧାୟକ ଦଳର ନେତାଙ୍କୁ ନେଇ କଂଗ୍ରେସ ମୁଖ୍ୟାଳୟରେ ବସିଥିବା ବୈଠକରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ। ରାହୁଲଙ୍କ ଗୁରୁମନ୍ତ୍ର, ମିଶନ ମୋଡରେ କାମ କର, ଫ୍ରଣ୍ଟଫୁଟରେ ରହି ଖେଳ, ଶାଣିତ ଆକ୍ରମଣ କର, ତୃଣମୂଳ ସ୍ତରରେ ସଂଗଠନ ଜଗ, ନୂଆ ବିଚାର ନେଇ ଲଢ଼େଇ କର। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ରହି ଓଡ଼ିଶା କଂଗ୍ରେସ ହିତରେ ଅନେକ ମତାମତ ରଖିଛନ୍ତି।
सर, आज जो मीटिंग थी, किस चीज के ऊपर मीटिंग थी sir?
Preparedness for election.
Okay, और क्या क्या बातें हुई सर, आप बताइए।
कैसा बूथ मैनेजमेंट होगा, कैसे पब्लिसिटी होगा, क्या क्या स्टेट का असेसमेंट है असेंबली के लिए, पार्लियामेंट के लिए, बस इतना ही है। एंड ऑफ फरवरी फाइनलाइजेशन कैंडिडेट करो, ये एक ही बात निकला।
ଏପଟେ କଂଗ୍ରେସ ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ରାଜ୍ୟ କଂଗ୍ରେସର ନେତା ସ୍ୱାଗତ କରିବା ସହ ଯୁବକ ଏବଂ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦେବା ସପକ୍ଷରେ ଯୁକ୍ତି ରଖିଛନ୍ତି।
ଯେଉଁମାନେ ପରାଜିତ ହୋଇଛନ୍ତି ସେମାନଙ୍କୁ ପ୍ରାର୍ଥୀ କରାଯିବ ନାହିଁ। ଯୁବକମାନଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଗ୍ରାସରୁଟ୍ରେ ଯେଉଁମାନଙ୍କର ଦବଦବା ଥିବ, ସେଇଭଳି ଯୁବକଙ୍କୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଭିତରେ ବିଚାର କରାଯିବ।
ଯେଉଁମାନେ ତିନିଥର ହାରିଛନ୍ତି ତାଙ୍କୁ ଟିକେଟ୍ ଦେବା ଉଚିତ ନାହିଁ। ତାଙ୍କୁ ଦଳର କାର୍ଯ୍ୟରେ, ସଂଗଠନ ଦାୟିତ୍ୱରେ ତାଙ୍କୁ ରଖିବା ଦରକାର। କାରଣ ତିନିଥର ଲୋକଙ୍କ ପାଖରେ ହାରିଲେ ଲୋକ ଆଉ ବିଶ୍ୱାସକୁ ନେଉନାହାନ୍ତି। ଯେଡ଼େ ବଡ଼ ଲୋକ ହଉ, ଯେଉଁମାନେ ଆମ ଭଳିଆ ଯୁବକ ଅଛନ୍ତି ସେମାନଙ୍କୁ ଦିଆଯିବା ଉଚିତ।
ନେତାଙ୍କ ଏହି ଦମ୍ଭୋକ୍ତି ଭିତରେ କିନ୍ତୁ ରାହୁଲ ଗାନ୍ଧୀଙ୍କ ଫୋକସରେ ରହିଛି ଓଡ଼ିଶା। ଆସନ୍ତା 27 ତାରିଖରେ କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ କଂଗ୍ରେସ ଅଧ୍ୟକ୍ଷ ଏକ ସମାବେଶ କରୁଥିବା ବେଳେ ଭଉଣୀ ତଥା ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର ପାଇଁ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ ପାଇବି ଟିକେଟ୍। 2019 ନିର୍ବାଚନରେ ପୁଣି ଟିକେଟ୍ ପାଇବାକୁ ଆଶା ରଖିଛନ୍ତି ଅନେକ ବିଧାୟକ। ଗତକାଲି ବିଧାନସଭାର ବିଦାୟୀ ଅଧିବେଶନ ଚାଲିଥିବା ବେଳେ କିଛି ବିଧାୟକ ଗୃହରେ ଭାବ ବିହ୍ୱଳ ହୋଇଯାଇଥିଲେ। ବିଧାୟକ ଅରୁଣ ସାହୁ ବିଧାନସଭା ଉଦ୍ଦେଶ୍ୟରେ କବିତା ବୋଲି ସ୍ମୃତି ବାଣ୍ଟିଥିଲେ। ପୁରୁଖା ବିଧାୟକ ଯୋଗେନ୍ଦ୍ର ବେହେରା ବିଧାନସଭାରେ ସାଥୀ ସଦସ୍ୟଙ୍କଠାରୁ ବିଦାୟ ନେଇଥିଲେ। କହିଥିଲେ, ହେ ବନ୍ଧୁ ବିଦାୟ।
2000 କୋଟି ଟଙ୍କାର କାର୍ଯ୍ୟ ହେଇଛି 5 ବର୍ଷ ଭିତରେ ମୋ ନିର୍ବାଚନ ମଣ୍ଡଳୀର, ଏବଂ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ ସେ ମିଳିତ ଭାବରେ 85,000 ଭୋଟ ଆମର ସେ ନିର୍ବାଚନ ମଣ୍ଡଳୀରେ ଅଛି।
ତେଣୁ ଜିତିବାଟା ସୁନିଶ୍ଚିତ, ଏଥିରେ କ'ଣ ଅସୁବିଧା ଅଛି? ମା ଚର୍ଚ୍ଚିକାଙ୍କ କରୁଣା ହେଲେ, ବାଙ୍କିବାସୀଙ୍କ ଦୟା ହେଲେ ପୁଣି ମୋତେ ଦେଖିବେ।
ଆମର ତ ସବୁବେଳେ ନେତାଙ୍କ ଉପରେ ବିଶ୍ୱାସ ଅଛି। ଟିକେଟ ଦେଲେ ବି ଆମେ ତାଙ୍କର, ଟିକେଟ ନଦେଲେ ବି ଆମେ ତାଙ୍କର। ଶୁଣନ୍ତୁ, ସେମିତି କିଛି ମୁଁ ଆପଣଙ୍କୁ କହିଲି, ସେଟା ତ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରିବ, ଦଳ ସଭାପତି କିଏ ହେବେ କିଏ ନ ହେବେ।
ଆଶା ତ ନିଶ୍ଚିତ ରହିବ, ଯେହେତୁ ଆମେ 100% ଆମେ ଦେଇଛୁ, ଆମର ପାର୍ଟି ପାଇଁ କାମ କରିଛୁ, ନିଶ୍ଚିତ ଭାବରେ ଆଶା ରହିବ ଯେ ଯାହା ନିର୍ଦ୍ଦେଶ ଆସିବ, ଆମେ ଦଳର ଶୃଙ୍ଖଳା ଗୋଟେ କର୍ମୀ ଭାବରେ ଆମେ କାମ କରିଛୁ, ଦଳର ଶୃଙ୍ଖଳା ପାଇଁ ଯାହା ନିର୍ଦ୍ଦେଶ ଆସିବ ଆମେ ସେୟା କରିବୁ। ସେ କଥା ତ ମୁଁ କହିବିନି, ସେଇଟା କହିପାରିବିନି, କାହିଁକିନା ଦଳର ସୁପ୍ରିମୋ ଯାହାକୁ ଚିନ୍ତା କରିଛନ୍ତି, ଚିନ୍ତା କରିବେ ବି ଆଗାମୀ ଦିନରେ, ଆମ ପାଇଁ ସେଟା ଗ୍ରହଣ।
ନିଶ୍ଚିତ ଭାବରେ ଦୀର୍ଘ 22 ବର୍ଷ ପରେ ଆସିଥିଲି ଏବଂ ଭାରତ ସ୍ୱାଧୀନ ହେବାର 72 ବର୍ଷ ଭିତରେ ଯେଉଁ କାମ କେହି କରିପାରିନାହାନ୍ତି, ଜଣେ ମହିଳା ହେଲେ ବି ମୁଁ କରିକି ଦେଖେଇଛି। ତେଣୁ ମୋର ଆଶା ଅଛି ମୋର ଅଞ୍ଚଳବାସୀ ଲୋକଙ୍କ ପ୍ରତି, ସେମାନେ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।
ଭାରତୀୟ ଜନତା ପାର୍ଟିର ଯେଉଁ କମିଟି ଗଠିତ ହୁଏ ଏବଂ ରାଜ୍ୟ କେନ୍ଦ୍ର ନେତୃତ୍ୱ ସେମାନେ ବିଚାର କରିବେ ଯେ ଯଦି ସେମାନେ ଭାବିବେ ଯେ ନାଇଁ, ବିଧାୟକ ହିସାବରେ ଠିକ୍ କାମ କରିଛି ଏବଂ ଆଉ ଥରେ ଟିକେଟ୍ ଦେବା ଉଚିତ ହେବ, ତାହେଲେ ସେମାନେ ମୋତେ ଟିକେଟ୍।
ଯୋଗେଶଙ୍କ ଯୋଗଦାନ ପରେ ବିଜେଡିରେ ଆରମ୍ଭ ହୋଇଗଲା କି କଳି। ବାହାରକୁ ସବୁ କିଛି ଠିକ୍ ଦେଖାଯାଉଥିଲେ ସୁଦ୍ଧା ସୁନ୍ଦରଗଡ଼ ବିଜେଡିରେ ବିଦ୍ରୋହର ବାସ୍ନା ବାରି ହୋଇପଡୁଛି। ଯୋଗେଶଙ୍କ ସ୍ୱାଗତ ସମାରୋହରେ ସ୍ଥାନୀୟ ନେତା ତଥା 2014 ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଯୋଗ ନ ଦେବା ଏବଂ ପରେ କୁସୁମଙ୍କ ପ୍ରତିକ୍ରିୟା ବିଜେଡିରେ କଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଫେବୃଆରୀ 6, 2019, ନବୀନ ନିବାସରେ ଶଙ୍ଖ ଧରିଲେ ଯୋଗେଶ ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ବିଧାୟକ ଯୋଗେଶ
ଶହ ଶହ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ବିଜେଡିରେ ସାମିଲ ହେଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ।
ଯୋଗେଶ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଶଙ୍ଖ।
ଫେବୃଆରୀ 8, 2019, ବିଜେଡିରେ ମିଶିବା ପରେ ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ରେ ପହଞ୍ଚିଥିଲେ ଯୋଗେଶ ସିଂ। ହେଲେ ଘରେ ନ ପହଞ୍ଚୁଣୁ ଆରମ୍ଭ ହୋଇଯାଇଛି ସୁନ୍ଦରଗଡ଼ ବିଜେଡିରେ କଳି। ଭୁବନେଶ୍ୱରରେ ମିଶ୍ରଣ, ସୁନ୍ଦରଗଡ଼ରେ ଫାଟ। ପ୍ରବଳ ବର୍ଷାରେ ବିଶାଳ ରୋଡ ଶୋ। ବାଣ ଫୁଟାଇ ଯୋଗେଶଙ୍କୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ହେଲେ ସ୍ୱାଗତ ଉତ୍ସବରେ ସାମିଲ ହୋଇନଥିଲେ ବିଜେଡି ନେତ୍ରୀ ତଥା 2014ର ବିଜେଡି ପ୍ରାର୍ଥୀ କୁସୁମ ଟେଟେ। କୁସୁମଙ୍କ କହିବା କଥା, ତାଙ୍କୁ ପ୍ରୋଗ୍ରାମକୁ ଡକାଯାଇ ନଥିଲା।
ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା କରିଛନ୍ତି, କିନ୍ତୁ ସେଟା ସେ ତ ଖବର ତ ଦେଇନାହାନ୍ତି। ଦୁଇରେ ରହିଲା ଆହୁରି ମାନେ ସଭାପତି କହିଲେ ମୁଁ ଯାଇପାରିବି, ଆଉ ସେ କିଏ କହିବେ କିଏ ନାହିଁ ସେଟା ତ ମୁଁ କହିପାରିବିନି।
ସୁନ୍ଦରଗଡ଼ ବିଜେଡିରେ ବିଦ୍ରୋହ, ଯୋଗେଶଙ୍କୁ ନେଇ କୁସୁମ ଖପା। ଫେବୃଆରୀ 2, 2019, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ସୁନ୍ଦରଗଡ଼ ଆସି ଯୋଗେଶଙ୍କୁ ବିଜେଡିରେ ମିଶାଇବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ତୀବ୍ର ବିରୋଧ କରିଥିଲେ କୁସୁମଙ୍କ ସମର୍ଥକ। ତେବେ ରାତାରାତି କୁସୁମଙ୍କୁ ମିଳିଥିଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ପଦ। ପରେ ନବୀନ ନିବାସରେ ଯୋଗେଶଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ କୁସୁମ ଟେଟେ। ହେଲେ 2 ଦିନ ପରେ ଦଳର ଫାଟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ଏତେ ବର୍ଷାରେ ବି ସମସ୍ତଙ୍କ ଖୁସିରେ ଉତ୍ସାହ ସହିତ ଗୋଟେ ସୁନ୍ଦରଗଡ଼ର ବିକାଶ ଧାରାକୁ କେମିତି ଆମେ ଆଗକୁ ନେବୁ କହିକି ଆଜି ଗୋଟେ ବାର୍ତ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେଉଁ ଓଡ଼ିଶାର ବିକାଶ ହେଉଛି, ସୁନ୍ଦରଗଡ଼ର ବିକାଶକୁ ବି ଆମେ କେମିତି ଆଗକେ ନେବୁ, ଆଜି ଗୋଟେ ସୁନ୍ଦର ହିସାବରେ ବାର୍ତ୍ତା ଆମେ ଦେଇଛୁ। ଗୋଟେ ଶୃଙ୍ଖଳିତ ହିସାବରେ ଏକତାର ସହିତ ସମସ୍ତେ ମିଶିକି ସ୍ୱାଗତ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଯୋଗେଶ ସିଂ ଯେଉଁଦିନ ଯୋଗଦାନ କଲେ ଭୁବନେଶ୍ୱରରେ, ସେଦିନ ଆମେମାନେ ମଧ୍ୟ ଯାଇଥିଲୁ, ଆମକୁ ମଧ୍ୟ ପାର୍ଟି ଡକରା ହେଇଥିଲା। ଏବଂ ଆଜି ଯୁବ, ଛାତ୍ର, ମହିଳା, ଆମର ଫ୍ରଣ୍ଟଲାଇନ୍ର କିଛି କର୍ମୀ, ଆମେ ଆଜି ହଜାର ହଜାର ସଂଖ୍ୟାରେ ତାଙ୍କୁ ଆମେ ସ୍ୱାଗତ କରିଛୁ।
ଝାରସୁଗୁଡ଼ାରେ ନବ ଦାସ ଓ କିଶୋର ମହାନ୍ତିଙ୍କୁ ସିନା ଏକାଠି କରାଇବାରେ ସଫଳ ହୋଇଗଲେ ବିଜେଡି ନେତୃତ୍ୱ, ହେଲେ ସୁନ୍ଦରଗଡ଼ରେ କିନ୍ତୁ ସ୍ଥିତି ଅଲଗା। ଯଦି ଯୋଗେଶଙ୍କୁ ବିରୋଧ କରି କୁସୁମ ଆଗକୁ ଆସନ୍ତି, ତେବେ ସୁନ୍ଦରଗଡ଼ରେ ଅଡୁଆରେ ପଡ଼ିପାରେ ବିଜେଡି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବନାମ ବିଜେପିର ପ୍ରତିଶ୍ରୁତି ପତ୍ର। କଂଗ୍ରେସ ଢାଞ୍ଚାରେ ବିଜେପି ଆରମ୍ଭ କରିଛି ବିଜେପି ପ୍ରତିଶ୍ରୁତି ପତ୍ର। ଜମି ପଟ୍ଟା ଏବଂ ପକ୍କା ଘର ସହ ବେରୋଜଗାରୀଙ୍କୁ ରୋଜଗାର ଦେବା ପାଇଁ ବିଜେପି ଦେବ ପ୍ରତିଶ୍ରୁତି। ବିଜେପି କର୍ମୀ ଘର ଘର ବୁଲି ଲୋକଙ୍କୁ ଭୂମିହୀନ ଏବଂ ଗରିବ ପରିବାରକୁ ପ୍ରତିଶ୍ରୁତି ପତ୍ର ଦେବେ।
ରାଉରକେଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ଢାଞ୍ଚାରେ ବିଜେପି ଆରମ୍ଭ କରିଛି ପ୍ରତିଶ୍ରୁତି ପତ୍ର। ଭୁବନେଶ୍ୱରରେ ଦଳ ଜାରି କରିଛି ପ୍ରତିଶ୍ରୁତି ପତ୍ର। ଜମି ପଟ୍ଟା ଓ ପକ୍କା ଘର ପାଇଁ ପ୍ରତିଶ୍ରୁତି, ବେରୋଜଗାରୀଙ୍କୁ ରୋଜଗାର ଦେବା ପାଇଁ ବିଜେପି ଦେବ ପ୍ରତିଶ୍ରୁତି। ବିଜେପି କର୍ମୀ ଘର ଘର ବୁଲି ଭୂମିହୀନ ଓ ଗରିବ ପରିବାରକୁ ଦେବେ ପ୍ରତିଶ୍ରୁତି ପତ୍ର। ଅପରାଜିତା କହିଛନ୍ତି, ଯେଉଁ କାମ 19 ବର୍ଷ ଧରି ସରକାର କରିପାରିନାହାନ୍ତି, ବିଜେପି କ୍ଷମତାକୁ ଆସିଲେ ମାତ୍ର 2-3 ବର୍ଷରେ ପୂରଣ କରିବ ସମସ୍ତ ପ୍ରତିଶ୍ରୁତି। ସେପଟେ ବିଜେଡି କହିଛି, ଭଲ ପ୍ରବଚନ ଦେଇପାରନ୍ତି ବିଜେପି ନେତା।
ସମସ୍ତେ ଏକାଠି ହେଇଛୁ, ଏ ଯେ ପ୍ରତିଶ୍ରୁତି ପର୍ବ ଆଜି ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୋଉଟା କହିବୁ ସେଟା କରିବୁ।
ଭାରତୀୟ ଜନତା ପାର୍ଟି ଏବଂ ତାର ନେତୃତ୍ୱ ଅତ୍ୟନ୍ତ ସୁନ୍ଦର ଯାତ୍ରା କରନ୍ତି ଏବଂ ଭଲ ପ୍ରବଚନ ଦିଅନ୍ତି, ତାହା ନରେନ୍ଦ୍ର ମୋଦିଙ୍କର ଏ 5 ବର୍ଷର କାର୍ଯ୍ୟକଳାପରୁ ଜଣାପଡ଼ିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମସ୍ତଙ୍କୁ ଘର ଦେବା ପାଇଁ 2014ରେ ବିଜେଡି ପ୍ରତିଶ୍ରୁତି ଦେଇଥିଲା, ଯାହା ଦଳ ପୂରଣ କରିପାରିନାହିଁ। ସେହିପରି କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବା ପାଇଁ ଅପିଲ କରିବା ସହ ଲୋକଙ୍କ ଆଗରେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି ଧର୍ମେନ୍ଦ୍ର। ତେବେ ବିଜେଡି କହିଛି, ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ମୋଦି ସରକାର।
ଆଜି ଏ ରୋଜଗାର ପ୍ରତିଶ୍ରୁତି ପତ୍ର ଆମେ ନେଇକି ଆସିଛୁ। ଗୋଟିଏ ପଟେ ଘର ଡିହ, ସ୍ଥାୟୀ ପକ୍କା ଘର, ଆଉ ଗୋଟେ ପଟେ ରୋଜଗାର, ସ୍ୱରୋଜଗାର ପ୍ରତିଶ୍ରୁତି ପତ୍ର। ଏ ଅଭିଯାନ ଆଗାମୀ 3 ମାସ ଧରିକି ଓଡ଼ିଶାର ଘରେ ଘରେ ପହଞ୍ଚିବ, ଗାଁ ଗଣ୍ଡାରେ ପହଞ୍ଚିବ, ନବନିର୍ମାଣ ହେବ, ନୂଆ ଭାରତର କଳ୍ପନା ହେବ, ନୂଆ ଓଡ଼ିଶାର କଳ୍ପନା ହେବ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରାଯିବ।
ପ୍ରତିଶ୍ରୁତି ପତ୍ର ଆଉ ପ୍ରତିଶ୍ରୁତି ଦେବା ଭିତରେ କ'ଣ ଫରକ ମୁଁ ଜାଣିପାରୁନାହିଁ। ଅନେକ ପ୍ରତିଶ୍ରୁତି ଗତ ନିର୍ବାଚନ ଇସ୍ତାହାରରେ ଥିଲା। ନିର୍ବାଚନ ଇସ୍ତାହାର ସାଧାରଣ ଜନତା ପାଖରେ ଗୋଟେ ଆଫିଡେଭିଟ୍ ଭଳିଆ। ସେ ନିର୍ବାଚନ ଇସ୍ତାହାରକୁ ଯେତେବେଳେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ପୁଣି ପ୍ରତିଶ୍ରୁତି କେତେ ପ୍ରତିଶ୍ରୁତି ସେ ଦିଗରେ ଆଗକୁ ଯିବ, ତା ଲୋକମାନଙ୍କ ପାଖରେ ନିଷ୍ପତ୍ତି ଲୋକମାନଙ୍କ ପାଖରେ।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡରେ ରହିଥିଲା ସର୍ବନିମ୍ନ ଆୟ, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, କୃଷକଙ୍କୁ ଋଣ ଛାଡ଼, ମହିଳାଙ୍କୁ ଶିକ୍ଷା ଓ ସମ୍ମାନର ଗ୍ୟାରେଣ୍ଟି। ଏବେ ବିଜେପି ପ୍ରତିଶ୍ରୁତି ପତ୍ରରେ ଦେଇଛି ଜମି ପଟ୍ଟା, ପକ୍କା ଘର, ବେରୋଜଗାରୀଙ୍କୁ ରୋଜଗାରର ପ୍ରତିଶ୍ରୁତି। ଗ୍ୟାରେଣ୍ଟି ଓ ପ୍ରତିଶ୍ରୁତି ଜରିଆରେ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସାଗରଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ସରଗରମ ହୋଇଛି ବଲାଙ୍ଗୀର ରାଜନୀତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜପରିବାର ଏବଂ ମିଶ୍ର ପରିବାର ମଧ୍ୟରେ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ରଙ୍କ ବିକାଶମୂଳକ କାମକୁ ପ୍ରସଙ୍ଗ କରି ବିଜେଡି ଟିକେଟ୍ ଆଶାୟୀ ଅର୍କେଶ ସିଂଦେଓ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଲଢ଼େଇ ମୁଖ୍ୟତଃ ରାଜପରିବାର ଓ ମିଶ୍ର ପରିବାର ମଧ୍ୟରେ ହେଉଥିବା ବେଳେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ବଲାଙ୍ଗୀରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଶକ୍ତି ପ୍ରଦର୍ଶନ, ରାଜ ପରିବାର ବନାମ ମିଶ୍ର ପରିବାର। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପାଇଁ ସବୁଠୁ ବଡ଼ ଅଡୁଆ ପାଲଟିଛନ୍ତି ରାଜ ପରିବାରର ବିଜେଡି ପ୍ରାର୍ଥୀ ଅର୍କେଶ ସିଂଦେଓ। ଟିକେଟ୍ ମିଳିଲେ ଲଢ଼ିବେ ବୋଲି ନରସିଂହ ସ୍ପଷ୍ଟ କରିଦେଇଥିବାରୁ ଜୋରଦାର ମୁକାବିଲା ହେବାକୁ ଯାଉଛି ଏହି ଦୁଇ ପରିବାର ମଧ୍ୟରେ। କଂଗ୍ରେସ ଏହି 4 ବର୍ଷ ମଧ୍ୟରେ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣିଛନ୍ତି ଅର୍କେଶ। ନରସିଂହ କେବଳ ନିଜ ପରିବାର ଲୋକଙ୍କୁ ନେଇ ସବୁ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅର୍କେଶ। ଜବାବରେ ନରସିଂହ କହିଛନ୍ତି, କାମଳ ରୋଗଗ୍ରସ୍ତ ଲୋକଙ୍କୁ ସବୁ ହଳଦିଆ ଦିଶେ।
ଯାହାକୁ କାମଳ ରୋଗ ହୋଇଥାଏ, ପୃଥିବୀ ଯାକ ହଳଦିଆ ଦିଶେ।
ଆଉ ଯଦି 30 ଦିନ ରହିକି ଯଦି ମୁଁ ବଲାଙ୍ଗୀର ଲୋକମାନଙ୍କୁ ଠକି ଦେଇକି ଠିକା ସବୁ କରି କୁରାକି ପଳେଇଗଲି, ସେଇଟା କ'ଣ ଭଲ କଥାଟା? ରହିବାର ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଲୋକଙ୍କର କାମ କରବାର ଅଛି। ଆଉ ଯଦି ଲୋକମାନେ ଭୋଟ ଦେଇକି ଆପଣଙ୍କୁ ନିର୍ବାଚିତ କରିଛନ୍, ତ କିଛି ଆପଣଙ୍କର କିଛି ନିଷ୍ପତ୍ତି, କିଛି ଦାୟିତ୍ୱ, କିଛି ମୋରାଲିଟି ରହିବ କି ନାହିଁ? ଆମେ ଯଦି ବଲାଙ୍ଗୀରରେ 30 ଦିନ ରହିମୁ ଆଉ ଠିକାରୁ ନେଇକି ମଦ ଦୋକାନରୁ ନେଇକି ବାଥରୁମ୍ ସବୁ ଗୁଡ଼େ କାମ କରି ବସୁମୁ, ଦୁନିଆ ଭର ଏଇନେ ଭ୍ରଷ୍ଟାଚାର କରି ବସୁ, ତ କାଣା ଲାଭ ହେଲା?
ନରସିଂହ 2014ରେ 61,730 ଭୋଟ ପାଇଥିବା ବେଳେ ଅନଙ୍ଗ ଉଦୟ ପାଇଥିଲେ 49,476ଟି ଭୋଟ। ତେଣୁ 2014 ପରି 2019ରେ ମଧ୍ୟ ନରସିଂହ ଜିତିବା ପାଇଁ ଆଶା ରଖିଛନ୍ତି। ସେପଟେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଅର୍କେଶ। ତେଣୁ 2019 ନିର୍ବାଚନରେ ବଲାଙ୍ଗୀର ବିଧାନସଭା ପାଇଁ ବିଜେଡି ଟିକେଟର ଦାବିଦାର ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ। ରାଜା ଘର ପ୍ରତି ଥିବା ଜନସମର୍ଥନକୁ ପାଥେୟ କରି ରଣକ୍ଷେତ୍ରକୁ ଓହ୍ଲାଇବେ ଏହି ଯୁବନେତା।
କଂଗ୍ରେସ ଦଳ ଗତ 4.5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରିଥିଲା, ଆଜି ବି ଠିକ୍ ସେଇ କାର୍ଯ୍ୟକ୍ରମ ଗ୍ରହଣ କରିଛି, କମ୍ ନାହିଁ କି ଅଧିକା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ସ୍କିମ୍ ଅଛି, ସେ ସ୍କିମ୍କୁ କାର୍ଯ୍ୟକାରୀ କରୁଛୁ, ଚାଷୀମାନଙ୍କ ଲାଗି କାମ କରୁଛୁ, ମହିଳାମାନଙ୍କ ଲାଗି କାମ କରୁଛୁ, କାମଧାମ ବହୁତ ଚାଲିଛି। ଆଉ ତାର ଗୋଟେ ବାଇ ପ୍ରଡ଼କ୍ଟ ଅଛି, ଯଦି ମୁଖ୍ୟମନ୍ତ୍ରୀ ବାଛିବେ ତ ଆମେ ନିର୍ବାଚନ ଲଢ଼ିବୁ। ଆଉ
ଏହି ଦୁଇ ପରିବାର ମଧ୍ୟରେ ଭୋଟ ରାଜନୀତିକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଗୋଟି ଚଳାଉଛନ୍ତି ବିଜେପି ଟିକେଟ ଆଶାୟୀ। ଗୋପାଳଜୀ ପାଣିଗ୍ରାହୀ, ଅନନ୍ତ ଦାସ ଏବଂ ବାସୁପତି ଟିକେଟ ରେସ୍ରେ ଅଛନ୍ତି। ବଲାଙ୍ଗୀର ଇତିହାସରେ ରାଜା ଘରର ରାଜନୈତିକ ଯାତ୍ରା ବେଶ୍ ପୁରୁଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନିର୍ବାଚନରେ ରାଜ ପରିବାରର ବିଶେଷ ପ୍ରଭାବ ରହିଛି। 2019 ବିଧାନସଭା ନିର୍ବାଚନରେ ଜନତା ସେହି ପୁରୁଣା ପରମ୍ପରାକୁ ଆପଣାଉଛନ୍ତି ନା ନୂଆ ଟ୍ରେଣ୍ଡ ତିଆରି କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
32 ବର୍ଷରେ କଥା ଓଡ଼ିଆ ଗଳ୍ପର ନବଜାତକ କଥା ପତ୍ରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ 10 ଜଣ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ସାହିତ୍ୟ ସାରା ଭାରତରେ ସୁନାମ ଅର୍ଜନ କରିଥିବା ବେଳେ କଥା ପତ୍ରିକା ମାଧ୍ୟମରେ ବିଭିନ୍ନ କ୍ଷୁଦ୍ର ଗଳ୍ପ ପ୍ରକାଶିତ ହେଉଛି, ଯାହା ବେଶ୍ ଆଦୃତ ହୋଇପାରିଛି ପାଠକଙ୍କ ପାଖରେ। କଥାର 32ତମ ବାର୍ଷିକ ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ମାଧବ କୌଶିକ ଏବଂ ଭାରତୀୟ ଜ୍ଞାନପୀଠର ନିର୍ଦ୍ଦେଶକ ମଧୁସୂଦନ ଆନନ୍ଦ ଯୋଗ ଦେଇଥିଲେ। ପତ୍ରିକା କଥା 32 ବର୍ଷରେ ପଦାର୍ପଣ କରିଥିବାରୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ସମାଜରେ ପତ୍ର ପତ୍ରିକା ପାଇଁ ଯେଉଁ ସଙ୍କଟ ଦେଖାଦିଏ ପ୍ରକାଶନ ଶିଳ୍ପରେ, କିନ୍ତୁ କଥା 32 ବର୍ଷରେ ପଦାର୍ପଣ କରିବା ବହୁତ ବଡ଼ କଥା ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
କଥା ବର୍ତ୍ତମାନ 32 ବର୍ଷରେ ପଦାର୍ପଣ କରିଛି। ପତ୍ରପତ୍ରିକାମାନଙ୍କ ପାଇଁ ଯେଉଁ ପ୍ରକାର ସଙ୍କଟ ବର୍ତ୍ତମାନ ଦେଖାଦେଇଛି ପ୍ରକାଶନ ଶିଳ୍ପରେ, ସେ ଦୃଷ୍ଟିରୁ 32 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଗଳ୍ପ ପତ୍ରିକାଟିଏ ଆଜି ବଞ୍ଚି ରହିଛି ଏବଂ ଭଲ ଭାବରେ ବଞ୍ଚିଛି, ତାହା ଆମକୁ ଆନନ୍ଦ ଦେଉଛି, ଗର୍ବ ଅନୁଭବ କରୁଛି ମୁଁ। ଏବଂ ଆଜିର ଯେଉଁ ବାର୍ଷିକ ଉତ୍ସବରେ ଆମେ ପ୍ରତିବର୍ଷ ଭଳି 10 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଏହି ଯୁବ ପ୍ରତିଭାମାନେ ହେଲେ ଭବିଷ୍ୟତର ଆମ ସାହିତ୍ୟ ଏବଂ ଗପର ରକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ।
आज का दिन मेरे लिए बड़ा सौभाग्य का दिन है, जिस पे मैं गर्व कर सकता हूँ कि आज जिन युवा लेखकों को पुरस्कार दिए गए संवाद और कथा की तरफ से, एक तरह से ये एक इतना बड़ा कार्य है, नई पीढ़ी को साहित्य से जोड़ने का है। और दूसरी बात यह है कि हमारी जो भारतीय भाषाएं हैं जिनके ऊपर संकट है, ये भाषा को बचाने का भी एक बड़ा तरीका है।